ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଆଉ ଶୁଳ୍କ ନୁହେଁ, ଭାରତୀୟ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇଲେଣି ଟ୍ରମ୍ପ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ଦାବି କରୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ତ ବୟାନକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛି। ଏହା ଟ୍ରମ୍ପଙ୍କୁ କ୍ରୋଧିତ କରିଛି। ତେଣୁ କିଛି ଦିନ ପୂର୍ବରୁ ଟ୍ରମ୍ପ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ନେଇ ଦାବି କରିଥିଲେ ଯେ ସେ ଅପରେସନ ସିନ୍ଦୁର ସମୟରେ ଫୋନ କରିଥିଲେ। କିନ୍ତୁ ଏଥର ମଧ୍ୟ ଭାରତ ଟ୍ରମ୍ପଙ୍କ ଦାବିକୁ ଭିତ୍ତିହୀନ ବୋଲି କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନିଚ୍ଛାରେ ହତାଶ ହୋଇ ଟ୍ରମ୍ପ ଏବେ ଇରାନକୁ ପେଟ୍ରୋଲିୟମ ଉତ୍ପାଦ ବିକ୍ରୟରେ ଜଡ଼ିତ ଭାରତୀୟ ସଂସ୍ଥାଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଶାରେ ପ୍ରତିଷ୍ଠା ହେବ ପାଞ୍ଚଟି ଗ୍ଲୋବାଲ କାପାବିଲିଟି ସେଣ୍ଟର। ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବକୁ ଅନୁମୋଦନ। ନଅଟି ବିଭାଗର 12ଟି ପ୍ରସ୍ତାବକୁ କ୍ୟାବିନେଟରେ ଅନୁମୋଦନ। ଇସ୍ପାତ ଓ ଖଣିଜ ବିଭାଗର ଦୁଇଟି ପ୍ରସ୍ତାବ ଉପରେ ମୋହର। ଅର୍ଥ, IT ସମେତ ବିଭିନ୍ନ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ। ଏସସି ଏସଟି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ବୃଦ୍ଧିକୁ କ୍ୟାବିନେଟର ମଞ୍ଜୁରୀ। ଓଡ଼ିଶାରେ ପ୍ରତିଷ୍ଠା ହେବ global capability centre. Capability centre ପାଇଁ ଆସିବ 1000 କୋଟିର ପୁଞ୍ଜିନିବେଶ। ଜଳ ପ୍ରଦୂଷଣ ନିୟମରେ ସଂଶୋଧନ ପ୍ରସ୍ତାବ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ବୃଦ୍ଧି ହେବ। ଜନଜାତି ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଉଛି। ଏଣିକି ଛାତ୍ରଙ୍କୁ 11,000 ଟଙ୍କା ବଦଳରେ 16,000 ଟଙ୍କା ଏବଂ ଛାତ୍ରୀଙ୍କୁ 17,000 ଟଙ୍କା ବୃତ୍ତି ମିଳିବ। ପରବର୍ତ୍ତୀ ଖବର, ସାବଧାନ ବାଇକ୍ ଚାଳକ, ଆସିଲା ନୂଆ ନିୟମ। ଏହି ଗାଡ଼ି ଚଲାଉଥିଲେ କଟିବ 2000 ଫାଇନ୍। ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ, ନହେଲେ ଆଗକୁ ମିଳିବ ନାହିଁ ନିସ୍ତାର। ତେବେ ଟ୍ରାଫିକ ପୋଲିସଙ୍କ ନିୟମ ଅନୁସାରେ ସବୁ ବାଇକ୍ ଚାଳକଙ୍କ ପ୍ରତି ରୁଲ ସବୁ ସମାନ ହିଁ ରହିଥାଏ। ତେବେ ପ୍ରତ୍ୟେକ ଦିନ ଗାଡ଼ି ଚଲାଉଥିବା ବାଇକ୍ ଚାଳକମାନେ ନିଜର ଗାଡ଼ି ଚଲାଉଥିବା ସମୟରେ ରାସ୍ତା ନିୟମ ବିଷୟରେ ନିହାତି ଭାବରେ ଅଳ୍ପ ବହୁତ ଅବଗତ ଥାନ୍ତି। ତେବେ ଏହା ଛଡ଼ା ଅନ୍ୟ କେତେକ ଟ୍ରାଫିକ ରୁଲ ମଧ୍ୟ ରହିଅଛି, ଯାହାକୁ ପାଳନ କରିବା ବାଧ୍ୟତାମୂଳକ ଅଟେ। ନଚେତ୍ ଟ୍ରାଫିକ ପୋଲିସଙ୍କ ନଜରରେ ଅମାନିଆ ବାଇକ୍ ଚାଳକ ପଡ଼ିଲେ ଚାଲାଣ କଟିବା ନିହାତି ଭାବରେ ସୁନିଶ୍ଚିତ ହୋଇଯିବ। ତେବେ ସେହି ସବୁ ନିୟମ ଗୁଡ଼ିକ ହେଉଛି, ଗାଡ଼ିର ନମ୍ବର ପ୍ଲେଟ୍ ଗୁଡ଼ିକ ଠିକ୍ରେ ରହିବା ଦରକାର। ଯେଉଁମାନେ ନିଜ ନମ୍ବର ପ୍ଲେଟ୍ରେ ନମ୍ବର ସହିତ ଅନ୍ୟ ସବୁ ଡିଜାଇନ୍ ମଧ୍ୟ ଆଡ୍ ମଧ୍ୟ କରିଦେଇଥାନ୍ତି। ତେବେ ନମ୍ବର ପ୍ଲେଟ୍ ଯେଉଁ ସାଇଜ୍ର ରହିବା ଦରକାର, ସେହି ସାଇଜ୍ର ମଧ୍ୟ ରହିବା ଉଚିତ। ବାଇକ୍ରେ ବାଇକ୍ ଚାଳକ କେବଳ ତା ପଛରେ ଜଣଙ୍କୁ ହିଁ ବସାଇ ପାରିବେ। ଗାଡ଼ିରେ ଓଭରଲୋଡିଂ କରି ଯାତ୍ରୀ ନେଇପାରିବେ ନାହିଁ। ଗାଡ଼ିରେ ଅଧିକ ଶବ୍ଦ କରୁଥିବା କିଛି ସାଉଣ୍ଡ ସିଷ୍ଟମ ଲଗାଇ ପାରିବେ ନାହିଁ। ତେବେ ଏହିସବୁ ନିୟମରେ ଅମାନିଆ କରିଲେ ନିହାତି ଭାବରେ ଟ୍ରାଫିକ ପୋଲିସ ଚାଲାଣ କଟାଯାଇପାରିବ। ତେବେ ଟ୍ରାଫିକ ନିୟମର କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ନିଜର ଧନ ଜୀବନକୁ ସୁରକ୍ଷିତ ରଖନ୍ତୁ। ନିଜର ଧନ ଜୀବନକୁ ସୁରକ୍ଷିତ ରଖନ୍ତୁ। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ନିଷ୍ପତ୍ତି। 3 ମାସ ପାଇଁ ବାତିଲ ହେଲା 24 ଟ୍ରେନ୍। ସମଗ୍ର ଦେଶରେ ଶୀତ ଲହରୀ ଖେଳିଯାଇଛି। ଏଥିଯୋଗୁଁ ରାତିରେ ତାପମାତ୍ରା ଅସ୍ୱାଭାବିକ ଭାବେ ତଳକୁ ଖସି ଆସିବା ସହ ଦେଶର ସମଗ୍ର ପ୍ରାନ୍ତରେ ଘନ କୁହୁଡ଼ି ଦେଖାଯାଇଛି। କୁହୁଡ଼ି ପ୍ରଭାବରେ ପ୍ରାୟ ସମସ୍ତ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚଳିତ ଶୀତ ଋତୁରେ ଉତ୍ତର ଭାରତ ସର୍ବାଧିକ ଭାବେ ପ୍ରଭାବିତ ହୋଇଛି। ସମଗ୍ର ଉତ୍ତର ଭାରତରେ ବାୟୁ ସୂଚକାଙ୍କ ନିମ୍ନରେ ପହଞ୍ଚିବା ସହ ପରିବେଶରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 2026 ମସିହା ଫେବୃଆରୀ 28 ତାରିଖ ଯାଏଁ ଅନେକ ଟ୍ରେନ୍ ଚଳାଚଳକୁ ବାତିଲ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନର 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର। କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରି ଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଫସଲ ବୀମାରେ ଦୁଇଟି ପ୍ରମୁଖ ପରିବର୍ତ୍ତନ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇ ନୂତନ ବିପଦ ଯୋଡ଼ାଯାଇଛି। ପ୍ରଥମ, ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି। ଦ୍ୱିତୀୟରେ, ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏହି ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହା ଦ୍ୱାରା ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ସରକାର କରିବେ ବଡ଼ ଘୋଷଣା, ବଢ଼ିବ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ କର୍ମଚାରୀଙ୍କ ପେନ୍ସନ୍ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇପିଏଫ୍ଓ ଦରମା ସୀମା 15,000ରୁ 25,000କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଯଦି ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହୁଏ, ତେବେ ସାରା ଦେଶରେ 1 କୋଟିରୁ ଅଧିକ କର୍ମଚାରୀ ଇପିଏସ୍ ପେନ୍ସନ ଦ୍ୱାରା କଭର ହେବେ। ଇପିଏଫ୍ଓ ପେନ୍ସନ ଯୋଜନା ଇପିଏସ୍ ଅଧୀନରେ ଏକ ଦରମା ସୀମା ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ସୀମା ପ୍ରତି ମାସରେ 15,000 ଅଟେ। ଏହାର ଅର୍ଥ ହେଉଛି, ଯଦି ଜଣେ କର୍ମଚାରୀଙ୍କ ଦରମା 25,000।
40,000 କିମ୍ବା ତାଠାରୁ ଅଧିକ ହୁଏ, ତେବେ କେବଳ 15,000 ଆଧାରରେ ପେନ୍ସନ ଗଣନା କରାଯିବ। ବର୍ତ୍ତମାନ ଏହି ସୀମାକୁ 25,000କୁ ବୃଦ୍ଧି କରିବାର ପ୍ରସ୍ତାବ ଅଛି। ଏହା ଦରମା ଅଧିକ ହେଲେ ମଧ୍ୟ ପେନ୍ସନ ଆଧାର ବୃଦ୍ଧି କରିବ ଏବଂ ଭବିଷ୍ୟତରେ ପେନ୍ସନ ପରିମାଣ ଭଲ ହେବ। ପରବର୍ତ୍ତୀ ଖବର, ବଢ଼ିଲା ସେବାୟତଙ୍କ ଭତ୍ତା ଟଙ୍କା। ଅକ୍ଷୟ ତୃତୀୟା ପୂର୍ବରୁ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ସରିଗଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବଡ଼ ସୂଚନା ଦେଇ କହିଛନ୍ତି ଯେ ଶ୍ରୀମନ୍ଦିର ସେବାୟତଙ୍କ ପେନ୍ସନ ରାଶି ବୃଦ୍ଧି କରାଯାଇଛି। ମାସିକ 4000ରୁ 5000 ଟଙ୍କା ବୃଦ୍ଧି କରାଯାଇଛି। 2026 ଜାନୁଆରୀ ବର୍ଦ୍ଧିତ ପେନ୍ସନ ଲାଗୁ ହେବ, ମୁଖ୍ୟ ପ୍ରଶାସକ କହିଛନ୍ତି। ଏହା ସହ ସେବାୟତଙ୍କ କନ୍ୟାମାନଙ୍କ ବିବାହ ରାଶି 1 ଲକ୍ଷକୁ ବୃଦ୍ଧି କରାଯାଇଛି। ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ପାଇଁ ଆଲୋଚନା ହୋଇଛି। ଅନ୍ୟ ଭକ୍ତମାନଙ୍କର ଯେଭଳି କିଛି ଅସୁବିଧା ନ ହେବ, ସେଭଳି ଗୁରୁତ୍ୱ ଦେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ସବ୍ କମିଟି ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିବା ପରେ ଏସ୍ଓପି ପ୍ରସ୍ତୁତ କରାଯାଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ୱିଣ୍ଡିର ଆକଳନ, ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା। ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ୱିଣ୍ଡିର ଆକଳନ ଅନୁସାରେ ଓଡ଼ିଶାକୁ ହିଟ୍ କରିପାରେ ବାତ୍ୟା। ଡିସେମ୍ବର 1ରେ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇପାରେ। ଏହା ପ୍ରଭାବରେ ଓଡ଼ିଶାରେ 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 25 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଉଭାନ ହୋଇଯିବେ ସୂର୍ଯ୍ୟ। 65 ଦିନ ହେବ ଅନ୍ଧାର, ଆଉ ଆକାଶରେ ସୂର୍ଯ୍ୟୋଦୟ ଦେଖିପାରିବେ ନାହିଁ ଲୋକେ। ଯଦି ଆପଣ ନିଦରୁ ଉଠି ସୂର୍ଯ୍ୟୋଦୟ ନ କରନ୍ତି, ତେବେ କ'ଣ ହେବ? ଏହା ସାଧାରଣ ସ୍ଥାନରେ ଘଟେ ନାହିଁ, କିନ୍ତୁ ବିଶ୍ୱରେ ଏପରି ସ୍ଥାନ ଅଛି ଯେଉଁଠାରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ସୂର୍ଯ୍ୟ ସମ୍ପୂର୍ଣ୍ଣ 65 ଦିନ ପାଇଁ ସୂର୍ଯ୍ୟ ଉଦୟ ହୁଏ ନାହିଁ। ଆଲାସ୍କାର ଉତ୍କିଆଗଭିକ୍ ସହର ମଙ୍ଗଳବାରରେ ବର୍ଷ ଶେଷ ସୂର୍ଯ୍ୟାସ୍ତ ଦେଖିଲା ଏବଂ ପୋଲାର ରାତିରେ ପ୍ରବେଶ କଲା। ଉତ୍କିଆଗଭିକ୍ରେ ପରବର୍ତ୍ତୀ ସୂର୍ଯ୍ୟୋଦୟ 22 ଜାନୁଆରୀ 2026ରେ ଆଶା କରାଯାଉଛି। ପୋଲାର ରାତି ହେଉଛି ସିଧାସଳଖ ସୂର୍ଯ୍ୟକିରଣ ବିନା ପ୍ରାୟ 65 ଦିନର ଏକ ଅବଧି। ଏହି ସ୍ଥାନଟି ପୂର୍ବରୁ ବାର ଭାବରେ ଜଣାଶୁଣା ଥିଲା। ଏଠାରେ ଜନସଂଖ୍ୟା ପ୍ରାୟ 4600। ପରବର୍ତ୍ତୀ ଖବର, ଲୋକଙ୍କୁ ଛାନିଆ କଲା ଭୂମିକମ୍ପ। ହଠାତ୍ ଥରିଲା ମାଟି, ଘରୁ ବାହାରିବା ଭିତରେ ପୋତି ହୋଇଗଲେ ଲୋକେ। ବାଂଲାଦେଶରେ ଭୁଶୁଡ଼ିଲା ଏକାଧିକ କୋଠା, ପୋତି ହୋଇଗଲା ଏକାଧିକ ଲୋକଙ୍କ ଜୀବନ। କାହିଁକି ଭୁଶୁଡ଼ିଲା କୋଠା ବୋଲି ସେପଟେ ସତର୍କ ରହିବାକୁ କହିଲେ ଭୂକମ୍ପ ବିଜ୍ଞାନୀ ପ୍ରଫେସର। ଆଗକୁ ଅଧିକ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ହେଲେ ଭୁଶୁଡ଼ିଯିବ ଏକାଧିକ କୋଠା। ଗତକାଲି ସକାଳ 10ଟା ବାଜି 38 ସମୟରେ ବାଂଲାଦେଶର ରାଜଧାନୀ ଢାକା ଏବଂ ଆଖପାଖ ଅଞ୍ଚଳରେ 5.7 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହା ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅତି କମରେ ଛଅ ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ଏହା ସହ 50ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଢାକାରୁ ପ୍ରାୟ 13 କିଲୋମିଟର ନରସିଙ୍ଗଡ଼ି ଜିଲ୍ଲାରେ ଅବସ୍ଥିତ ଥିଲା, ଯାହା ମାତ୍ର 10 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା ବୋଲି କୁହାଯାଉଛି। ଏଣୁ ଭୂମିକମ୍ପର ପ୍ରଭାବ ବହୁତ ଅଧିକ ଥିଲା। ଢାକାର ପୁରୁଣା ଅଞ୍ଚଳରେ ସବୁଠାରୁ ଅଧିକ କ୍ଷତି ହୋଇଥିଲା।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।